ଏବେ ବି ପଲିଥିନ ତଳେ ଫନି ବିପନ୍ନ। ଫନି ବାତ୍ୟାକୁ ୩ ବର୍ଷ ଅତିକ୍ରମ କରିଥିବା ବେଳେ ବର୍ତ୍ତମାନ ସ୍ଥିତି ଯଥା ପୂର୍ବಂ ତଥା ପରମ ଅଛି। ଏବେ ପୁଣି ଏକ ବାତ୍ୟା ଗଭୀର ସମୁଦ୍ରରେ ଦାନା ବାନ୍ଧି ବାତ୍ୟା ରୂପ ନେଇଥିବା ବେଳେ ବାତ୍ୟା ପ୍ରଭାବରେ ପବନ ଓ ବର୍ଷା ଜାରି ରହିବ, ଯାହାକୁ ନେଇ କିଭଳି ନିଜକୁ ସୁରକ୍ଷିତ ରଖିବେ ତାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବସ୍ତି ବାସିନ୍ଦା। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ପିପିଲି ବିଡିଓ କହିଛନ୍ତି।
ପୁରୀ ଜିଲ୍ଲା ପିପିଲି ଏନ୍ଏସିରେ ରହିଛି ତିନୋଟି ବସ୍ତି। ଏଠାରେ ପ୍ରାୟ 400ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଏମାନଙ୍କ ମଧ୍ୟରୁ ଶତ ପ୍ରତିଶତ ପରିବାର ଫନିର କୋପରୁ ବର୍ତ୍ତି ପାରିନଥିଲେ। ବାସହରା ହୋଇ ବାର ଦୁଆର ଶୁଣ୍ଢିପିଣ୍ଡା ହେବାକୁ ପଡ଼ିଥିଲା ଏମାନଙ୍କୁ। ଖଣ୍ଡିଏ ଖଣ୍ଡିଏ ପଲିଥିନ୍ ଦେଇ ପ୍ରଶାସନ ଦାୟିତ୍ୱ ସାରି ଦେଇଥିଲା ବେଳେ ରାଜନେତାମାନେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇ ଅନେକ ବାର ପ୍ରତାରଣା କରିଥିବା କ୍ଷୋଭର ସହ ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ଏବେ ସକ୍ରିୟ ହୋଇଥିବା ବାତ୍ୟା ସ୍ଥଳଭାଗରେ ଏତେ ପ୍ରଭାବ ବିସ୍ତାର କରିବ ନାହିଁ ବୋଲି କୁହାଯାଉଥିବା ବେଳେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି, ଯାହା ପାଇଁ ଆତଙ୍କିତ ହୋଇପଡ଼ିଛନ୍ତି ବସ୍ତି ବାସିନ୍ଦା। ସ୍କୁଲ ଘରର ବାରଣ୍ଡା ଏକମାତ୍ର ଆଶ୍ରୟସ୍ଥଳୀ ବୋଲି ମାନସିକ ସ୍ତରରେ ପ୍ରସ୍ତୁତ ହେବା ସହ କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରତାରଣା କରାଯାଇଛି ବୋଲି ପ୍ରଶାସନକୁ ତୀବ୍ର ଭର୍ତ୍ସନା କରିଛନ୍ତି ବାତ୍ୟା ବିପନ୍ନ।
ଗୋଟେ ଛଣ ଆଣିବାର ବଳ ନାହିଁ କି ଗୋଟେ ପାଲ ଆଣିକିରି ବାଉଁଶ ଆଣିବାର ଯେଉଁ ଭଳିଆ ରେଟ୍ ହେଉଛି, ସେଗୁଡ଼ା ଆଣିବାକୁ ଆମ ପାଖରେ ବର୍ତ୍ତମାନ ବଳ ନାହିଁ କି ପଇସା ନାହିଁ। କୁଆଡ଼େ ଯିବୁ? ସେଇ ଘର କୁଡ଼ିଆରେ ପଡ଼ିକି ରହିବୁ। ଯଦି ସେମିତି ବେଶୀ ଜୀବନ ଉପରେ ପଡ଼ିବ, ଫେରେ ସେମିତି ଜୀବନ ବିକଳେଇକି ରାତି ଅଧ ହଉ କି ଦିନ ହଉ ଦୌଡ଼ିକି ଜୀବନକୁ ପାଣି ଛଡ଼େଇକି ଯିବାକୁ ପଡ଼ିବ।
ଆପଣମାନଙ୍କର ଆଉ କିଛି ଦୁଃଖ ରହିବନି, ଚିନ୍ତା ରହିବନି। ସବୁ ବିଜୁ ପକ୍କା ଘର ସମସ୍ତେ ପାଇବେ। କିନ୍ତୁ ବିଜୁ ପକ୍କା ଘର ତ ଦୂରର କଥା ଅଛି ସାର୍, କିନ୍ତୁ ଫନି ଗଲେ ଟଙ୍କାଟା ପଇସା ଦେଲେନି, ଗୋଟେ ଜରି ଗୋଟେ କିଣିକିରି ରହିବା ପାଇଁକି ଦେଲେନି।
ବାତ୍ୟା ନାଁ ଶୁଣିଲେ ଜୀବନ ସାରୁ ପତ୍ର ଭଳିଆ ଥରୁଛି। ଥରିଲେ ଏବେ କ'ଣ କରିବୁ? ତଥାପି ଏବେ ଜୀବନ ଧରିକିରି ରହିବାକୁ ବାଧ୍ୟ। ଯୋଉ ଯାଏଁକେ ଜୀବନ ଅଛି ସେ ପତ୍ର କୁଡ଼ିଆରେ ହିଁ ରହୁଛୁ।
ସେପଟେ ପିପିଲି ଏନ୍ଏସି ଦାୟିତ୍ୱରେ ଥିବା ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନରେ ସହଯୋଗ ଯୋଗାଇ ଦିଆଯାଉଥିବା ପିପିଲି ଏନ୍ଏସି ପକ୍ଷରୁ କୁହାଯାଇଛି। ହେଲେ ବାତ୍ୟା ସମୟରେ ବସ୍ତି ବାସିନ୍ଦାଙ୍କ ସୁରକ୍ଷାକୁ ନେଇ ପୂର୍ବରୁ କୌଣସି ତତ୍ପରତା ଦେଖିବାକୁ ମିଳିନାହିଁ। ଏନେଇ ପ୍ରଶ୍ନ କରିବାରୁ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ପିପିଲି ବ୍ଲକ ପକ୍ଷରୁ ଏକ କଣ୍ଟ୍ରୋଲ ରୁମ୍ କରାଯିବା ସହ ଜରୁରୀକାଳୀନ ମୋବାଇଲ ନମ୍ବର ଲୋକମାନଙ୍କୁ ଦିଆଯିବ। ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ବୋଲି ପିପିଲି ବିଡିଓ ରଶ୍ମିତା ନାଥ କହିଛନ୍ତି।
ଆମର 24 hours control room ଯେଉଁଟା ରହିବ, ସେଟା ସବୁ ବ୍ଲକରେ ଚାଲିବ। ଆମେ ସେଥିପାଇଁ କଣ୍ଟ୍ରୋଲ ରୁମ୍ ଡ୍ୟୁଟି ମଧ୍ୟ କରିଦେଇଛୁ ଷ୍ଟାଫ୍ମାନଙ୍କ ଭିତରେ। ତ ସବୁବେଳେ ଫୋନ୍ ନମ୍ବର ରହିବ, କେଉଁଠି କିଛି ପ୍ରୋବ୍ଲେମ୍ ହେଲା ମାନେ ଇମିଡ଼ିଏଟ୍ ଲୋକ ଆମକୁ କଣ୍ଟାକ୍ଟ କରିପାରିବେ। ତା ସହିତ ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଯେତେବେଳେ ଅଛି, ସେଠି ମଧ୍ୟ ତାଙ୍କ ଯେଉଁ କମିଟି ଥ୍ରୁରେ କେଉଁ କେଉଁମାନେ ଇନଚାର୍ଜ ଅଛନ୍ତି, କେଉଁମାନେ ନୋଡାଲ ଅଫିସର୍ସ ରହିବେ, ତାଙ୍କର ଡ୍ୟୁଟି ମଧ୍ୟ ଆମେ ଡିଷ୍ଟ୍ରିକ୍ଟ ଅଫିସକୁ ଦେଇଦେଇଛୁ।
ବାତ୍ୟାର ତାଣ୍ଡବ ଲୀଳା ଅତି ନିକଟରୁ ଦେଖିଥିବା ଏହି ଅସହାୟଙ୍କୁ ପ୍ରଶାସନ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।